ଆଜି ଆମେ ବନେଇବା ଏକଦମ ପରଫେକ୍ଟ ଆଉ ମାର୍କେଟ ପରି ଖାସ୍ତା ଗୁଲଗୁଲା। ଗୁଲଗୁଲା ବନେଇବା ସହଜ, କିନ୍ତୁ ଆପଣ ଯଦି ୟାକୁ ପରଫେକ୍ଟ ମାପରେ ନ ବନେଇବେ, ତାହେଲେ ଏଇଟା ମାର୍କେଟ ପରି ଜମା ବି ଖାସ୍ତା ବନିବନି। ତେବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାଫଳରେ ଆପଣଙ୍କ ଗୁଲଗୁଲାଟି ଏକଦମ ମାର୍କେଟ ପରି ଖାସ୍ତା ଆଉ ନରମ ବନିବ। ଆଉ ଆପଣ ଏଠି ଦେଖିକି ଜାଣିପାରୁଥିବେ ଗୁଲଗୁଲାଟି କେତେ ଖାସ୍ତା ବନିଛି। ଆଉ ଏଇ ଗୁଲଗୁଲାର ପରଫେକ୍ଟ କମ୍ବିନେସନ ହେଉଛି ଘୁଗୁନି। ଘୁଗୁନି ସହିତ ପୁରା ଜମିଯିବ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ଏଇ ଗୁଲଗୁଲାକୁ ତିଆରି କରିବା ପାଇଁ ଏଠି ଆମେ ପ୍ରଥମେ କିଛି ଅଟା ନେବା। ତ ଏଠି ମୁଁ କପ୍ରେ ମାପିକି 2 କପ୍ ଅଟା ନେଇଛି। ଆପଣ କପ୍, ଗିନା, ଗ୍ଲାସ୍ ଯାହା ବି ହଉ ଗୋଟେ ସେଟ୍ କରି ନେବେ ଆଉ ସବୁ ଜିନିଷ ସେଇଥିରେ ମାପିକି ନେବେ। ଆଉ ଆମେ ଯେଉଁ ଅଟା ଘରେ ବ୍ୟବହାର କରୁ ରେଗୁଲାରଲି ରୁଟି ବନାଇବା ପାଇଁ, ସେଇ ଅଟା ମୁଁ ଏଇ କପ୍ରେ ମାପିକି 2 କପ୍ ନେଇଛି। ତ ଏବେ ଆମେ ସେଇ କପ୍ରେ ମାପିକି 1 କପ୍ ସୁଜି ନେଇଯିବା। ଆପଣ ପତଳା ଦାନା ବାଲା, ମୋଟା ଦାନା ବାଲା ଯେକୌଣସି ସୁଜି ଆପଣଙ୍କ ପାଖରେ ଥିବ, ଆପଣ ସେଟା ନେଇପାରିବେ। ତ ପ୍ରଥମେ ଆମେ ସୁଜି ଆଉ ଅଟାକୁ ଚାମଚରେ ହେଉ ବା ହାତରେ ହେଉ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ଆଉ ଅଟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ତ ଏଠି ମୁଁ ଚାମଚରେ ମାପିକି 4 ଭାଗର 1 ଭାଗ ଲୁଣ ପକେଇଛି। ଗୁଲଗୁଲା ପାନମଧୁରୀ ବିନା ପୁରା ଅଧୁରା, ତେଣୁ ଆମେ ଏଥିରେ 1 ଚାମଚ ଭରିକି ପାନମଧୁରୀ ଦେଇଦେବା। ତ ଏବେ ଆମେ ସେଇ ଚାମଚରେ ମାପିକି 4 ଭାଗର 1 ଭାଗ ଖାଇବା ସୋଢ଼ା ଦେଇଦେବା। ତ ଏଇଠି ମୁଁ ଏଥିରେ 1/4 ଟେବୁଲ ସ୍ପୁନ୍ ଖାଇବା ସୋଢ଼ା ଦେଇଛି। ଖାଇବା ସୋଢ଼ା ଜମା ବି ସ୍କିପ୍ କରିବେନି, ନିଶ୍ଚିତ ଭାବରେ ପକେଇବେ। 2 କପ୍ ଅଟା ଆଉ 1 କପ୍ ସୁଜି ପାଇଁ ଏତିକି ସୋଢ଼ା ପୁରା ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଏଇ ଶୁଖିଲା ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ମୁଁ 3/4 କପ୍ ଚିନି ନେଇଛି। ଚିନିକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୁଣ୍ଡ କରିଦେବା। ଗୁଣ୍ଡ ଚିନି ପକାଇବା ଦ୍ୱାରା ଗୁଲଗୁଲା ହାଲକା ହେବା ସହିତ ଚିନି ବହୁତ ସହଜରେ ଅଟାରେ ମିଶିଯିବ। ତ ଦେଖନ୍ତୁ, ଚିନିକୁ ମଧ୍ୟ ମୁଁ ଅଟା ସହିତ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଏଥିରେ ପକାଇବା କିଛି ରିଫାଇନ୍ ତେଲ। ତ ପ୍ରଥମେ ଆମେ ଏ ଅଟାରେ 5 ବଡ଼ ଚାମଚ ତେଲ ଦେଇଦେବା। ମୁଁ ତେଲ ସେଇ ଚାମଚରେ ମାପିକି ହିଁ ନେଇଛି, ଏଠି ଆପଣ ଦେଖିପାରୁଥିବେ। ତେଲ ପକାଇଦେଲା ପରେ ଏବେ ଆମେ ହାତରେ ୟାକୁ ଭଲ ଭାବରେ ମୟନ କରିବା। ତେଲକୁ ହାତ ପାପୁଲିରେ ଭଲ ଭାବରେ ଘଷି ଘଷିକି ମିଶାଇବା, ଯେମିତି ଅଟା ତେଲ ସବୁ ବଢ଼ିଆ ଭାବରେ ମିଶିଯିବ। ତ ଏଇଠି ମୋତେ ଅଟାରେ ତେଲ ଟିକିଏ କମ୍ ଲାଗିଲା, ତେଣୁ ମୁଁ ଏଥିରେ ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରୁଛି। ତେଲର ପରିମାଣ ଅଟା ଆଉ ସୁଜିକୁ ଦେଖିକି କମ୍ କିମ୍ବା ବେଶୀ ଲାଗିପାରେ। ତ ଏଠି ପାଖାପାଖି ମୋର 7 ଚାମଚ ତେଲ ଲାଗିଲା। ତ ତେଲ ଅଟାକୁ ଭଲ ଭାବରେ ମିଶାଇ ଦେଲା ପରେ ଏଠି ଆପଣ ମୁଠା କରିକି ଦେଖିନେବେ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଠା ବାନ୍ଧି ହେଇଯାଉଛି। ଅଟା ଯେତେବେଳେ ଏମିତି ମୁଠା ବାନ୍ଧି ହେଇଯିବ, ଆପଣ ଜାଣିବେ ଯେ ୟାର ମୟନ ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ସେଇ କପ୍ରେ ମାପିକି 1 କପ୍ ପାଣି ଏଥିରେ ମିଶାଇବା। ଯେଉଁ ଗିନା, ଗ୍ଲାସ୍ କିମ୍ବା କପ୍ରେ ଆପଣ ଅଟା ମାପିକି ନେଇଥିବେ, ସେଇ କପ୍ରେ ମାପିକି 1 କପ୍ ପାଣି ଦେଇଦେବେ। ତ ୟାର ଚକଟିବା ପ୍ରୋସେସ୍ ବି ପୁରା ଅଲଗା। ଏଠି ଦେଖନ୍ତୁ, ମୁଁ ଆକୁ ଜମା ବି ଚକଟୁନି, ଜଷ୍ଟ ହାତରେ ଏମିତି ମିକ୍ସ କରୁଛି। ୟାକୁ ଅଟା ଚକଟିଲା ଲେଖା ଜମା ବି ଦଳିକି ଚକଟିବେନି, ଜଷ୍ଟ ହାତରେ ଏମିତି ୟାକୁ ମିକ୍ସ କରିବେ। ତ ଏଠି ଦେଖନ୍ତୁ, ଏଥିରେ ମୋତେ ଆଉ ଅଳ୍ପ ଟିକେ ପାଣି ଦରକାର ହେଲା, ତେଣୁ ମୁଁ ଏ କପ୍ରେ ମାପିକି ଆଉ 2 ଚାମଚ ପାଖାପାଖି ପାଣି ହେବ ଏଥିରେ ଦେଇଛି। ଯେହେତୁ ଏଥିରେ ସୁଜି ପଡ଼ିଛି, ତେଣୁ ସୁଜି ପାଣିକୁ ଟାଣିବ। ତ ଏଠି ଦେଖନ୍ତୁ, ଏ ସବୁକୁ ଆମେ ଆଉ ଥରେ ଭଲ ଭାବରେ ଏମିତି ଗୋଳେଇ ଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆକୁ କେମିତି ଗୋଳେଇଲି ଆଉ ଏହାର କନସିଷ୍ଟେନ୍ସି ଆମେ ଏମିତି ରଖିବା। ଏଇଟା ଆପଣ ଦେଖିପାରୁଥିବେ, ହାତରେ ଜମା ବି ଲାଗୁନି। ୟାର ଡୋ ପୁରା ଏମିତି ହେବା ଦରକାର, ଏକଦମ ପରଫେକ୍ଟ। ଏବେ ଆମେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 15 ମିନିଟ୍ ପରେ ଆମେ ଏହାର କଭର ଖୋଲିବା। ଅଟାଟିକୁ ଛୁଇଁବା ଆଗରୁ ହାତରେ ଟିକେ ତେଲ ଲଗେଇ ନେବେ, ଯେମିତି ଅଟା ଜମା ହାତରେ ଆମର ନ ଲାଗିବ। ତ ଦେଖନ୍ତୁ, ଯେଉଁ ସାଇଜ୍ର ଆପଣ ଗୁଲଗୁଲା ବନାଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଅଟା ଗୋଲା ନେବେ। ତ ଦେଖନ୍ତୁ, ଏ ଗୋଲାଟିକୁ ଆମେ ଏମିତି ଆବଡ଼ା ଖାବଡ଼ା ରଖିବା, ଜମା ବି ସମାନ କରିବେନି। ଗୁଲଗୁଲା ଗୋଲାକୁ ଏମିତି ହିଁ ରଖାଯାଏ, ତାହେଲେ ଯାଇ ଏଇଟା ପୁରା ପରଫେକ୍ଟ ବନିବ। ଦେଖିକି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, କିଛି ବି ଅସୁବିଧା ହେଉନଥିବ। ରୁଟି ପାଇଁ ଯେଉଁ ସାଇଜ୍ର ଆମେ ଗୋଲା ପ୍ରସ୍ତୁତ କରୁ, ଏଇଠି ମୁଁ ସେଇ ସାଇଜ୍ର ଗୋଲା ପ୍ରସ୍ତୁତ କରିଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ଗୁଲଗୁଲା ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ଛାଣିବା ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତେଲ କଡ଼େଇ ବସେଇ ଦେଇଛି। ଆଉ ଏଠି ମୁଁ ଗୋଟେ ବଡ଼ କଡ଼େଇ ନେଇଛି ଆଉ ତେଲ ଏକଦମ ସଫିସିଏଣ୍ଟ ନେଇଛି। ତେଲରେ ଛୋଟ ଅଟା ଖଣ୍ଡେ ପକେଇକି ଦେଖିବେ, ତ ଦେଖିବେ ଏମିତି ହାଲକା ବବଲ୍ସ ଆସିବା ଦରକାର। ତେଲ ମିଡ଼ିୟମ ଗରମ ରହିବା ଦରକାର, ବେଶୀ ତାତିବା ଦରକାର ନାହିଁ।
ତ ଏଠି ଦେଖନ୍ତୁ, ଏଭଳି ଭାବରେ ଆମେ ସବୁତକ ଗୋଲାକୁ ତେଲରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମରେ ଅଛି। ତ 2-3 ମିନିଟ୍ ପରେ ଯାଇ ଆମେ ଗୁଲଗୁଲା ଗୁଡ଼ିକୁ ଟିକେ ଏପଟ ସେପଟ କରିଦେବା। ତ ଦେଖନ୍ତୁ, ଚାମଚ ସାହାଯ୍ୟରେ ହାଲକା ହାତରେ ୟାକୁ ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୁଲଗୁଲାର ସାଇଜ୍ ଧୀରେ ଧୀରେ ବଡ଼ ହେବା ଷ୍ଟାର୍ଟ କଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ଜମା ବି ହାଇ କରିବେନି। ଏଠି ଆପଣ ଦେଖିପାରୁଥିବେ, ଗୁଲଗୁଲା ଗୁଡ଼ିକ ତେଲରେ ଭାସିବା ଷ୍ଟାର୍ଟ ହେଲାଣି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ପେଜ୍ଟିକୁ ଫଲୋ କରିନେବେ। ଏଠି ଆପଣ ଦେଖିପାରୁଥିବେ, ଗୁଲଗୁଲା ଗୁଡ଼ିକ ଫୁଲିକି ପୁରା ଡବଲ ହେଇଗଲାଣି। ଆଉ ଗୁଲଗୁଲାରେ ଦେଖନ୍ତୁ, ବଢ଼ିଆ କ୍ରାକ୍ସ ଆସିଛି। ଏମିତି କ୍ରାକ୍ସ ଆସିବା ମାନେ ହେଉଛି ଆପଣ ଜାଣିବେ ଗୁଲଗୁଲା ଆପଣଙ୍କର ପୁରା ପରଫେକ୍ଟ ବନିବ। ଗୁଲଗୁଲା ଗୁଡ଼ିକ ଫୁଲିକି ଯେତେବେଳେ ଫାଟିବା ଆରମ୍ଭ କରିବ, ତାପରେ ଯାଇ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏମିତି ଛାଣିବା ଦ୍ୱାରା ଗୁଲଗୁଲା ଆପଣଙ୍କର ବଢ଼ିଆ ଖାସ୍ତା ବନିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ଭିତରୁ ଜମା ବି କଞ୍ଚା ରହିବନି। ତ ଏଠି ଦେଖନ୍ତୁ, ଗୁଲଗୁଲା ଆମର ବନିକି ରେଡି ହେଇଗଲା। ଆପଣ ଯେତେବେଳେ ଗୁଲଗୁଲା ବନାଉଛନ୍ତି, ଏଇ ପ୍ରୋସେସକୁ ଫଲୋ କରିକି ବନାନ୍ତୁ, ଦେଖିବେ ଆପଣଙ୍କର ସବୁ ଗୁଲଗୁଲା ଏକଦମ ପରଫେକ୍ଟ ବନିବ ଆଉ ଦୋକାନ ପରି ବନିବ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।